ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋର କାଲି ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିବାରୁ ମୁଁ ମନ ଦୁଃଖରେ କାଲି ନ ଖାଇକି ନ ପିଇ ଶୋଇପଡ଼ିଲି। ଆଜି ସକାଳୁ ଉଠିଲାକୁ ବହୁତ ଜୋରରେ ବର୍ଷା। ତାପରେ କିଛି ସମୟ ପରେ ଖାଇ ପିଇକି ଉପରଓଳି ଦେଖିଲାକୁ ପୁଣି ଆଉଥରେ ବର୍ଷା। ଖୋଲା ଆକାଶରେ ପୁରା ମେଘ ଘନ ଘନ ଛାଇ ଅଛି। ଟିକେ ସମୟ ପରେ କିନ୍ତୁ ମୋତେ ଦେହ ହରକ ଭଲ ଲାଗୁନଥିଲା, ଗୋଡ଼ ହାତ ଥରୁଥାଏ, କାରଣ କାଲି ମୋର ରେଜଲ୍ଟର ଫାଷ୍ଟ ମେରିଟ୍ ଲିଷ୍ଟ ତାପରେ ମୋ ବୋଉ ଡାକିଦେଲା ଗୁପଚୁପ୍ ଖାଇବା ପାଇଁ।
ତାପରେ
କହିଲା, ଗୁପଚୁପ୍ କରିଦେଇଛି, ଖା। ତାପରେ ବୋଉ ଗଲା ସନ୍ଧ୍ୟା ଆଳତି କରିବା ପାଇଁ। କିନ୍ତୁ ମୁଁ କ'ଣ କରିବି, ଭୋକ ଜୋରସୋରରେ, ଦ୍ୱିପହରେ ତ କିଛି ଖାଇନି। ତାପରେ ମୁଁ ନିଜେ କ'ଣ କଲି, ସବୁ ଆଣିଲି, ନିଜେ ଧୀରେ ଧୀରେ ଗୁପଚୁପ୍ ପ୍ରସ୍ତୁତ କରିବାକୁ ଲାଗିଲି। ଧୀରେ ଧୀରେ ଗୁପଚୁପକୁ ଆଗ କଣା କଲି ଠିକ୍ ସାଇଜ୍ରେ, 10ଟା ନା 11ଟା ଗୁପଚୁପ୍ କଣା କରିଦେଲି। ତାପରେ ସେଥିରେ ଯେଉଁ ଆଳୁ ଚଟଣି ଯେଉଁ ଆସେ ଗୁପଚୁପ୍ରେ, ଏଟାକୁ ପୁରାଇବାକୁ ଲାଗିଲି। ଖଟା ମିଠା ଗୁପଚୁପ୍ ନା। ତାପରେ ମୋର ପ୍ରସ୍ତୁତ ହୋଇଗଲା ଆଳୁ ଚଟଣି ସହିତ। ତାପରେ ମୁଁ ଏପଟୁ ଖଟା ପାଣି ଆଣିକି, ରେଡ଼୍ କଲର୍ର ମିଠା ପାଣି ଆଣିକି ଏଠି ଦେଲି। ତାପରେ ମୁଁ ଖାଇବାକୁ ଲାଗିଲି। ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା। କହି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।